Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବିଜ୍ଞାନର କୋଇଲା ଓ ପେଟ୍ରୋଲିୟମ୍ ବିଷୟର। ଅଳ୍ପ ଦିନ ଆଉ ଏକ୍ଜାମ୍ ରହିଲା, ତେଣୁ ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ପ୍ରତିଦିନ ଏଇ ଚ୍ୟାନେଲରେ 9ଟା ବେଳେ ତୁମର କ୍ଲାସ୍ ହେଉଛି NMMS exam ନିମନ୍ତେ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ। ଓକେ, ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ପ୍ରକୃତିରେ ଥିବା କେଉଁ ପଦାର୍ଥର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା? ପ୍ରକୃତିରେ ଏମିତି କେଉଁ ଜିନିଷ ଅଛି ଯାହାର ଅନ୍ତର୍ଧୂମ ପାତନ ହେଲେ ତାର ଉତ୍ପାଦଟା କୋଇଲା ବାହାରିବ? ଉତ୍ତର ହେଉଛି କ'ଣ? ଅଙ୍ଗାରକ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। 2 ନମ୍ବର କୋଶ୍ଚିନ୍ ଯିବା। କେଉଁ ମୌଳିକର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ କହନ୍ତି? କହିଲା କେଉଁ ମୌଳିକର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ କହନ୍ତି? ଉତ୍ତର ହେଉଛି କ'ଣ? ଅକ୍ସିଜେନ୍। 3 ନମ୍ବର କୋଶ୍ଚିନ୍ କହୁଛି, ପୂର୍ବ କାଳରେ ପକ୍କା ରାସ୍ତା ତିଆରିରେ କୋଇଲାର କେଉଁ ଉତ୍ପାଦକୁ ବ୍ୟବହାର କର? ଉତ୍ତର କ'ଣ? ପିଚୁ। 4 ନମ୍ବର କୋଶ୍ଚିନ୍ ଯିବା। ବର୍ତ୍ତମାନ ରାସ୍ତା ପିଚୁ କାମରେ ପେଟ୍ରୋଲିୟମର କେଉଁ ଉତ୍ପାଦକୁ ବ୍ୟବହାର କରାଯାଉଛି? 4 ନମ୍ବର ଆନ୍ସର ହେଇଯିବ କ'ଣ? ବିଟୁମେନ୍। 5 ନମ୍ବର କୋଶ୍ଚିନ୍, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? ଉତ୍ତର ହେଉଛି ଦୁଇଟି। କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ଉତ୍ତର ହେଉଛି କ'ଣ? କୋକ୍। ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? ଉତ୍ତର ହେଉଛି କ'ଣ? କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍। 8 ନମ୍ବର କୋଶ୍ଚିନ୍ ଯିବା। ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ଉତ୍ତର ହେଉଛି କ'ଣ? ଚାରୋଟି। 9 ନମ୍ବର କୋଶ୍ଚିନ୍ ଯିବା। ଲୁହା, ସୀସା ଆଦି ଧାତୁ ନିଷ୍କାସନରେ ବ୍ଲାଷ୍ଟ ଫର୍ନେସ୍ରେ କାହାକୁ ବିଜାରକ ହିସାବରେ ନିଆଯାଏ? ଲୁହା, ସୀସା ଆଦି ଧାତୁ ନିଷ୍କାସନରେ ବ୍ଲାଷ୍ଟ ଫର୍ନେସ୍ରେ କାହାକୁ ବିଜାରକ ହିସାବରେ ନିଆଯାଏ? ଉତ୍ତର ହେଉଛି କ'ଣ? କୋକ୍। 10 ନମ୍ବର କୋଶ୍ଚିନ୍ ଯିବା। ବିଶୁଦ୍ଧ ଲୁହା ସହିତ କ'ଣ ମିଶାଯାଇ ଇସ୍ପାତ ପ୍ରସ୍ତୁତ କରାଯାଏ? 10 ନମ୍ବର କୋଶ୍ଚିନ୍, ବିଶୁଦ୍ଧ ଲୁହା ସହିତ କ'ଣ ମିଶାଯାଇ ଇସ୍ପାତ ପ୍ରସ୍ତୁତ କରାଯାଏ? ଉତ୍ତର ହେଉଛି କ'ଣ? କୋକ୍। 11 ନମ୍ବର କୋଶ୍ଚିନ୍ ଯିବା। କୋଲ୍ ଗ୍ୟାସ୍ କେଉଁ କେଉଁ ଗ୍ୟାସ୍ର ମିଶ୍ରଣ ଅଟେ? କୋଲ୍ ଗ୍ୟାସ୍ଟା କେଉଁ କେଉଁ ଗ୍ୟାସ୍ର ମିଶ୍ରଣ ଅଟେ? ଉତ୍ତର ହେଉଛି କ'ଣ? ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ଆଲକାତାରା କେତୋଟି କାର୍ବନ ଯୌଗିକର ମିଶ୍ରଣ? ଆଲକାତାରା କେତୋଟି କାର୍ବନ ଯୌଗିକର ମିଶ୍ରଣ ଅଟେ? ଉତ୍ତର ହେଉଛି କ'ଣ ନା 200ଟି। 13 ନମ୍ବର କୋଶ୍ଚିନ୍ ଯିବା। କୋଇଲାର ଅନ୍ତର୍ଧୂମ ପାତନରୁ ପି ନାମକ ଏକ ଗ୍ୟାସ୍ ଉତ୍ପନ୍ନ ହୁଏ। କୋଇଲାର ଅନ୍ତର୍ଧୂମ ପାତନରୁ ପି ନାମକ ଏକ ଗ୍ୟାସ୍ ଉତ୍ପନ୍ନ ହୁଏ। ପି ଗ୍ୟାସ୍ଟି ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଲା, ରାସାୟନିକ ସାରରେ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ତେବେ ପି ଗ୍ୟାସ୍ଟିର ନାମ କ'ଣ ଅଟେ? ଉତ୍ତର କ'ଣ? Ammonia gas. Option number beta correct answer. 14 number question କହୁଛି, ପ୍ରଦୂଷଣ ରୋକିବା ପାଇଁ କେଉଁ ଗ୍ୟାସ୍ ମୋଟର ଯାନ ଗୁଡ଼ିକରେ ବ୍ୟବହାର କରାଯାଏ? ପ୍ରଦୂଷଣ ରୋକିବା ପାଇଁ କେଉଁ ଗ୍ୟାସ୍ ମୋଟର ଯାନ ଗୁଡ଼ିକରେ ବ୍ୟବହାର କରାଯାଏ? ଉତ୍ତର ହେଉଛି କ'ଣ? CNG। 15 number question କହିଲା, କେଉଁଟି ପୃଥକ ଅଟେ? ସୂର୍ଯ୍ୟ, ଜଳ, କୋଇଲା, ପବନ। ଉତ୍ତର କ'ଣ? କୋଇଲା। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଜଳ। 17 ନମ୍ବର କୋଶ୍ଚିନ୍ ଯିବା। ଭୂପୃଷ୍ଠର କେତେ ମିଟର ଗଭୀରତାରେ କୋଇଲା ସ୍ତର ରହିଥିବା ଜଣାଯାଇଛି? ଅପସନ୍ ନମ୍ବର ଏ। ପ୍ରତିଦିନ ଏଇ ଚ୍ୟାନେଲରେ ରାତି 9ଟା ବେଳେ ତୁମର ଲାଇଭ୍ କ୍ଲାସ୍ ହେବ, ତେଣୁ ସମସ୍ତେ ଚ୍ୟାନେଲକୁ ଜଏନ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। 18 ନମ୍ବର କୋଶ୍ଚିନ୍ ଯିବା। କୋଇଲାର କାର୍ବନ ପରିମାଣର ଉର୍ଦ୍ଧ୍ୱକ୍ରମରେ କେଉଁଠି ଠିକ୍? କୋଇଲାର କାର୍ବନ ପରିମାଣ ଉର୍ଦ୍ଧ୍ୱକ୍ରମରେ କେଉଁଠି ଠିକ୍ ଅଟେ ନା peat, lignite, bitumen, anthracite. Option number ଏଟା କରେକ୍ଟ ଆନ୍ସର୍। 19 ନମ୍ବର କୋଶ୍ଚିନ୍ ଯିବା। କେଉଁଟି ଉତ୍କୃଷ୍ଟ ମାନର କୋଇଲା ଅଟେ? କେଉଁଟି ଉତ୍କୃଷ୍ଟ ମାନର କୋଇଲା ଅଟେ? ଉତ୍ତର ହେଉଛି କ'ଣ? ଆନ୍ଥ୍ରାସାଇଟ୍। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। କେଉଁ କୋଇଲାଟି ନିମ୍ନମାନର ଅଟେ? Option number C, pit. ନିମ୍ନସ୍ଥ କେଉଁଟିରେ କାର୍ବନ ପରିମାଣ ସର୍ବାଧିକ? ନିମ୍ନସ୍ଥ ଭିତରୁ କେଉଁଟିରେ କାର୍ବନର ପରିମାଣଟା ଯେଉଁ ସର୍ବାଧିକ? ଉତ୍ତର କ'ଣ? କୋକ୍। 22 ନମ୍ବର କୋଶ୍ଚିନ୍ ଯିବା। ଇସ୍ପାତ ପ୍ରସ୍ତୁତିରେ ବିଶୁଦ୍ଧ ଲୁହା ସହିତ ଭିନ୍ନ ଭିନ୍ନ ଅନୁପାତରେ କ'ଣ ମିଶାଯାଇଥାଏ?
ଇସ୍ପାତ ପ୍ରସ୍ତୁତିରେ ବିଶୁଦ୍ଧ ଲୁହା ସହିତ ଭିନ୍ନ ଭିନ୍ନ ଅନୁପାତରେ କ'ଣ ମିଶାଯାଇଥାଏ? ଉତ୍ତର କ'ଣ? କୋକ୍। 23 ନମ୍ବର କ୍ୱେଶ୍ଚିନ୍ ଯିବା। 1810 ମସିହାରେ କେଉଁ ସହରରେ ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହେଉଥିଲା? 1810 ମସିହାରେ କେଉଁ ସହରରେ ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା? ଉତ୍ତର କ'ଣ ହେଇଯିବ? Option number D, London. 24 number question, 1820 ମସିହାରେ କେଉଁ ସହରରେ ରାସ୍ତା କଡ଼ରେ ବତୀଗୁଡ଼ିକୁ କୋଲ୍ ଗ୍ୟାସ୍ ଦ୍ୱାରା ଜଳାଯାଉଥିଲା? 1820 ମସିହାରେ ଏଇଟା ବୁଝିହେଉଛି। ଉତ୍ତର କ'ଣ ହେଇଯିବ ନା ନ୍ୟୁୟର୍କରେ। 25 ନମ୍ବର କ୍ୱେଶ୍ଚିନ୍ ଯିବା। 1850 ମସିହାରେ ବମ୍ବେ ମହାନଗରୀର ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଉଥିଲା? 1850 ମସିହାରେ ବମ୍ବେ ମହାନଗରୀର ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଉଥିଲା? Coal gas. ତାପରେ 26 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ଉକ୍ତିଟି ଭୁଲ ଅଟେ ଆ ଭିତରୁ? ନା କୋଇଲାର ଆଂଶିକ ପାତନରୁ ଉପଜାତ ପଦାର୍ଥମାନ ମିଳେ। 27 ନମ୍ବର କ୍ୱେଶ୍ଚିନ୍ ଯିବା। ଭୂପୃଷ୍ଠରୁ କେତେ ଗଭୀରତାରେ ପେଟ୍ରୋଲିୟମ ସ୍ତର ଥାଏ? ଭୂପୃଷ୍ଠରୁ କେତେ ଗଭୀରତାରେ ପେଟ୍ରୋଲିୟମ ସ୍ତରଟା ଥାଏ? ଉତ୍ତର କ'ଣ? 1600ରୁ 1700 ମିଟର। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ପେଟ୍ରୋଲିୟମ ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ? 28 ନମ୍ବର କ୍ୱେଶ୍ଚିନ୍ କହୁଛି, ପେଟ୍ରୋଲିୟମ ଯେଉଁ ଗ୍ୟାସ୍ ରହିଛି ତାର ମୁଖ୍ୟ ଉପାଦାନ କିଏ ଅଟେ? କିଏ ଅଟେ ନା ବ୍ୟୁଟେନ୍। କେଉଁଟି ତୈଳକୂପ ପାଇଁ ପ୍ରସିଦ୍ଧ ନୁହେଁ? କେଉଁଟି ତୈଳକୂପ ପାଇଁ ପ୍ରସିଦ୍ଧ ନୁହେଁ? ନା ବ୍ରିଟେନର ଲଣ୍ଡନ ସହର ତୈଳକୂପ ପାଇଁ ପ୍ରସିଦ୍ଧ ନୁହେଁ। 30 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ? ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ? ମିଥେନ୍। 31 ନମ୍ବର ଯିବା। ପେଟ୍ରୋଲ ଓ ଡିଜେଲ ଆଦିର ବ୍ୟବହାର ସୀମିତ କରିବା ପାଇଁ କେଉଁ ସଂସ୍ଥା ଲୋକମାନଙ୍କୁ ସଚେତନ କରାଇଥାଏ? ପେଟ୍ରୋଲ ଓ ଡିଜେଲ ଆଦିର ବ୍ୟବହାର ସୀମିତ କରିବା ପାଇଁ କେଉଁ ସଂସ୍ଥା ଲୋକମାନଙ୍କୁ ସଚେତନ କରାଇଥାଏ? PCRA। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମ ତୈଳ ଭଣ୍ଡାର ଆବିଷ୍କୃତ ହୋଇଥିଲା? ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ତୈଳ ଭଣ୍ଡାର ଆବିଷ୍କୃତ ହୋଇଥିଲା? ଉତ୍ତର ହେଉଛି କ'ଣ? ଆସାମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 33 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନସ୍ଥ ଇନ୍ଧନ ମଧ୍ୟରୁ କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? ନା ଉଦ୍ଜାନ। ପେଟ୍ରୋଲିୟମରୁ କେଉଁ ଉପାୟରେ ତାର ବିଭିନ୍ନ ଉପଜାତ ପଦାର୍ଥ ସଂଗ୍ରହ କରାଯାଏ? ପେଟ୍ରୋଲିୟମରୁ କେଉଁ ଉପାୟରେ ତାର ବିଭିନ୍ନ ଉପଜାତ ପଦାର୍ଥ ସଂଗ୍ରହ କରାଯାଏ? ଉତ୍ତର ହେଉଛି କ'ଣ? ଆଂଶିକ ପାତନ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ପେଟ୍ରୋଲିୟମ ଗ୍ୟାସରେ କେଉଁ ପଦାର୍ଥଟି ନଥାଏ? Ethane, propane, butane, methane. Petroleum ୟା ଭିତରେ କେଉଁଟା ନାହିଁ? ମିଥେନ୍। 36 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ କୋଇଲାରୁ ଅଧିକ ତାପଶକ୍ତି ମିଳେ? କେଉଁ କୋଇଲାରୁ ଅଧିକ ତାପଶକ୍ତି ମିଳିଥାଏ? କେଉଁ କୋଇଲାରୁ? ନା ଆନ୍ଥ୍ରାସାଇଟ୍। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ଅଟେ? କୋଇଲା, ପେଟ୍ରୋଲିୟମ, ପରମାଣୁ ନାଭିକ, ପ୍ରାକୃତିକ ବାଷ୍ପ। ଉତ୍ତର କ'ଣ? ପରମାଣୁ ନାଭିକ। 38 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି କୋଲ୍ ଗ୍ୟାସ୍ର ଏକ ଉପାଦାନ ନୁହେଁ? Carbon dioxide. Okay, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆର ପରବର୍ତ୍ତୀ ଚାପ୍ଟର ନେଇ ଆସିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଷ୍ଟଲି ଚ୍ୟାନେଲକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ। Thank you so much.